ସେଇଟା ତ କଂଗ୍ରେସ ଦଳର ଦଳପତି ନିଷ୍ପତ୍ତି କରିବେ। ମୋର ଖାଲି ଏତିକି ଯେ ଯେମିତି ଆପଣମାନେ ପଚାରିଲେ, ଯେହେତୁ ମୁଁ ଗତ ଥର ଲଢ଼ିଥିଲି, କେଉଁ ପରିସ୍ଥିତିରେ ଲଢ଼ିଥିଲି ସେମାନେ ଜାଣିଛନ୍ତି, ଦଳ ଜାଣିଛି। ଏବେ ଯଦି ମୋଠୁ ଭଲ କ୍ୟାଣ୍ଡିଡେଟ୍ ପାଇବେ, ହୁଏତ ମୋତେ ଦେଇ ନପାରନ୍ତି, ଅନ୍ୟ କାହାକୁ ଦେଇପାରନ୍ତି।
ନାଇଁ, ଗତଥର ଯେଭଳି ଭାବରେ ଉପନିର୍ବାଚନରେ ଆପଣ କାଟିକିରି ଅନ୍ୟ ଜଣଙ୍କୁ ଦିଆଗଲା ଟିକେଟ୍ ଏବଂ ଯାହା ଅବସ୍ଥା ହେଲା, ବର୍ତ୍ତମାନ ସେୟା ହେବନି ତ ଯଦି ଆପଣ କାଟନ୍ତି?
ସେଇଟା କିନ୍ତୁ ସେ ସମୟରେ ମୁଁ ଏବେ ବି ଖୋଲାଖୋଲି କହିବି, ସେ କଥା କହିବାରେ ମୋର ଭୟ ନାହିଁ ଯେ ସେ ସମୟରେ ଯଦି ଠିକ୍ ଉଚିତ ନିଷ୍ପତ୍ତି ନିଆଯାଇଥାନ୍ତା, ଆଜି ବୋଧେ କଂଗ୍ରେସର ଏ ପରିସ୍ଥିତି ନଥାନ୍ତା,
ଉଚିତ ମାନେ ଆପଣଙ୍କୁ ପ୍ରାର୍ଥୀ କରାଯାଇଥିଲା, ଆଜି ଏ ଅବସ୍ଥା ହେଇନଥାନ୍ତା।
ହେଇନଥାନ୍ତା। କାହିଁକି ତାର ବି କାରଣ କହୁଛି। ତାର କାରଣ ହେଲା ସେ ଜିଲ୍ଲାରେ ମୁଁ ଗୋଟେ କଂଗ୍ରେସରୁ ତିଆରି ସ୍ପଟଲେସ୍, ମୋର ମାନେ ପଲିଟିକାଲ କ୍ୟାରିୟରରେ କୌଣସି ସ୍ପଟ୍ ନାହିଁ।
ସିଧା
ଆଉ ବିଶେଷ କରି ସେଇ ନିର୍ବାଚନ ମଣ୍ଡଳୀରେ ଯଦି କିଏ କେବେ କିଛି କରିଛି, ଯଦି କିଏ କେବେ କିଛି କରିଛି, ଏ ଚାରିଟା ମୋ ପରେ ଚାରିଟା MLA ଗଲେଣି, ସେମାନେ ଦେଖାଇ ଦିଅନ୍ତୁ କାମ।
ସିଧା ଦେଖିବୁ।
ଯଦି କିଏ କରିଛି ଇରିଗେସନ୍ ପ୍ରୋଜେକ୍ଟ ମୁଁ କରିଛି, ଯଦି ତହସିଲ କିଏ ଆଣିଥିଲା ମୁଁ ଆଣିଥିଲି, ଯଦି ମାନେ ସମସ୍ତ କନଷ୍ଟିଚୁଏନ୍ସିର ସ୍କୁଲ କଲେଜ ଯେଉଁଟା ମୋ ସମୟରେ ହେଇଛି, ତାପରେ ଚାରିଟା MLA ଦେଖାଇ ଦେଉନାହାନ୍ତି, ଏ ସରକାର ଦେଖାଇ ଦେଉନାହାନ୍ତି।
ଭାଇ, ଆପଣ କହିବେ କି ଏଥରକ ବି ଗୋଟେ ଚରମବାଣୀ ଶୁଣିଲା ଭଳିଆ ଏଥରକ ବି ଯଦି ମାଇନସ୍ ରିପୁନାଥ ସେଠ କଂଗ୍ରେସ କରେ, ଆଉ କାହାକୁ କ୍ୟାଣ୍ଡିଡେଟ୍ କରେ, ଦେନ୍ ନିହାତି ଆହୁରି ତଳକୁ ଖସିଯିବ ବିଜେପି।
ଆପଣ ଏବେ ଆଶାବାଦୀ? ଆପଣ
ମୁଁ ସେଇଟା ଲୋକ ସିନା ବିଚାର କରିବେ, ମୁଁ ଏତେ ବଡ଼ କଥାଟେ କେମିତି କହିବି? Who am I? Just I am the product of Congress.
କିନ୍ତୁ ଆପଣ ଆଶାବାଦୀ?
ମୁଁ କୌଣସି ଦଳକୁ ଯାଇନାହିଁ,
ହୁଁ
ତ ହୁଏତ ବହୁତ କ୍ୟାଣ୍ଡିଡେଟ୍ ଥାଇପାରନ୍ତି, ବିଭିନ୍ନ ଦଳରୁ ଆସିଛନ୍ତି ଆମ ଦଳକୁ।
ହୁଁ
ଯେ ଦଳ ନିଷ୍ପତ୍ତି କରିବ ନାହିଁ ଏଇ ସମୟରେ ଆକୁ ଦେଲେ ଭଲ ହେବ, କଂଗ୍ରେସ ତାକୁ ଦେବ।
ହୁଁ।
ଆମର ମାନେ ବର୍ତ୍ତମାନର ନେତୃତ୍ୱ ନିରଞ୍ଜନ ବାବୁ ଅଛନ୍ତି, ସେ ନିଷ୍ପତ୍ତି ନେବେ।
କିନ୍ତୁ ଆପଣଙ୍କୁ ଦେଲେ ଟକ୍କରଟା ଜୋରେ ହବ, ଆପଣଙ୍କୁ ଦେଲେ ଟକ୍କର ଜୋରେ ହବ।
ଆଚ୍ଛା, ଆପଣଙ୍କ ସାଙ୍ଗେ ଚର୍ଚ୍ଚା ଆଲୋଚନା ହେଲାଣି କି? ଆପଣଙ୍କ ସାଙ୍ଗେ ଚର୍ଚ୍ଚା ଆଲୋଚନା ହେଲାଣି? କମିଟି ଆଲୋଚନା କଲାଣି କି ଆପଣ?
ହଁ, କମିଟି ଆମ ସାଙ୍ଗରେ ଆଲୋଚନା କରିଛି, ଚର୍ଚ୍ଚା କରିଛି, 2-3 ଥର ଆମେ ବସିଲୁଣି, କ'ଣ କଲେ କେମିତି କରିବା, କ'ଣ କରିବା, ସବୁ ମାନେ ବିଚାର
ହୁଁ।
ନା, ଆପଣ ପ୍ରସ୍ତାବ ଦେଲେଣି କି ଆପଣ ପ୍ରାର୍ଥୀ କରାଯାଉ?
ହେଇଛି।
ସେମାନେ କହିଲେଣି ରିପୁ ପ୍ରସ୍ତୁତ ହୁଅନ୍ତୁ, ଆପଣ କହିଲେଣି?
ନା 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 ନା, କାହାକୁ କହିନାହାନ୍ତି।
ଆପଣ ବୋଧେ ସଂଗଠନ ଫଙ୍ଗଠନ କରିବା ଆରମ୍ଭ କଲେଣି ଯେହେତୁ
ଲକି ଭାଇ।
ହଁ, ଆମର ତ ସଂଗଠନ ଆଗରୁ ଅଛି, ତାକୁ ରିନ୍ୟୁ କରିବା କଥା, କିନ୍ତୁ ଯେଉଁଟା କରିବା କଥା ମୋର ବ୍ୟକ୍ତିଗତ ସ୍ତରରେ ମୁଁ କରୁଛି।
ନିର୍ବାଚନ ଆସୁଛି।
ଆଚ୍ଛା, ବର୍ତ୍ତମାନ ଅଭିଷେକ ସେଠଙ୍କ ନାଁ ଚର୍ଚ୍ଚା ହଉଛି, ଆପଣଙ୍କ ପୁଅଙ୍କ ନାଁ ଚର୍ଚ୍ଚା ହଉଛି।
ଆଚ୍ଛା।
ଆପଣ ପ୍ରସ୍ତାବ ରଖିଛନ୍ତି କି ଯେ ରିପୁନାଥ ସେଠଙ୍କୁ ନୁହଁ, ଅଭିଷେକ ସେଠଙ୍କୁ ଦାୟିତ୍ୱ ଦିଆଯାଉ?
ମୁଁ ରଖିନି, ମୁଁ ଖୋଲାଖୋଲି ଭାବେ କହିନି, କିନ୍ତୁ ଆମ ଜିଲ୍ଲାର ହେଲା କି ଆମ ଏରିଆର ହେଲା, ବହୁତ ଲୋକ କହୁଛନ୍ତି ବାପାକୁ ନହେଲେ ପୁଅକୁ ଦେଇଦିଅ ଭଲ ହେବ ବୋଲି।
ହଁ ହଁ,
ବିଜେଡିର ରୀତା ସାହୁ ଚର୍ଚ୍ଚା ହେଉଛି, ବିଜେପିର ଆଉ କେମିତି କି ବଡ ନେତା ହେଇପାରନ୍ତି, ହେଭିୱେଟ୍ ମାନଙ୍କୁ ଦାୟିତ୍ୱ ବି ଦିଆହେଇଛି, ବିଜେଡି ସୁପ୍ରିମୋ ଦେଇଛନ୍ତି। ଟକ୍କରଟା କେମିତି ହବ ରିପୁନାଥ ସେଠ ଯଦି କ୍ୟାଣ୍ଡିଡେଟ୍ ହୁଅନ୍ତି?
ହଁ, ସେଇଟା ସେ ସମୟରେ ସିନା ଜଣାପଡ଼ିବ, ମାନେ ବିଜେଡ଼ିକୁ ବିଜେପିକୁ କେମିତି କାଉଣ୍ଟର କରିବ,
ହୁଁ
ସେ କାଉଣ୍ଟର କରିପାରିବା କଥା ସେଇ ସମୟରେ।
ନାଇଁ, ଯଦି ଏଥର ରିପୁନାଥ ସେଠକୁ ଟିକେଟ୍ ନ ଦିଆଯାଏ କିମ୍ବା ତାଙ୍କ ପୁଅକୁ ନ ଦିଆଯାଏ, ରିପୁନାଥ ସେଠ ରହିବେ ତ କଂଗ୍ରେସରେ?
ହୁଁ
ମୁଁ ତ ଭାଇ ଆଗରୁ କହୁଛି, ମୁଁ ଆଗରୁ ଗତ ନିର୍ବାଚନରେ ବି କହିଥିଲି, ଯଦି ମୁଁ ତ କଂଗ୍ରେସର ଲୋକ, ମୋତେ ଟିକଟ ଦେଲେ ବି ଦଳରେ ରହିବି, ନଦେଲେ ବି ରହିବି, ମୁଁ ତ କଂଗ୍ରେସ ଛାଡ଼ିକି ଯାଇପାରିବିନି ନା।
ହୁଁ ହୁଁ।
ଆଉ
ହେଇଗଲା।
ଯଦି ରିପୁନାଥ ସେଠ ନ ହୁଅନ୍ତି, ଏଥରକ ଟିକେଟ ନ ମିଳେ, ତାହେଲେ କଣ କରିବେ?
ନାଇଁ ମ, ମୁଁ କଂଗ୍ରେସ ପାଇଁ କାମ କରିବି ଯେମିତି ଗତ ଥର କରିଥିଲି।
ହୁଁ
ଗତ ଥର ମୁଁ ନିଜ ପଇସାରେ ନିଜ ଗାଡ଼ିରେ ମୁଁ ଇଲେକ୍ସନ୍ ଲଢ଼ିବି ବୋଲି ଗାଡ଼ିଟେ କିଣିଥିଲି।
ହୁଁ।
ମୁଁ ସେଇ ଗାଡ଼ିରେ ମୋତେ ତ ସେ କ୍ୟାଣ୍ଡିଡେଟ୍ କେବେ କହିନି ମୁଁ ଦଳ ପାଇଁ କାମ କର ବୋଲିକିରି। ମୋତେ ସେ ସମୟର ପ୍ରେସିଡେଣ୍ଟ ସଭାପତି ମୋତେ ରିକ୍ୱେଷ୍ଟ କରିଥିଲେ, ମୁଁ ମୋର କାପାସିଟି ଅନୁସାରେ ମୁଁ ନିଜ ପଇସାରେ ନିଜ ତେଲରେ ନିଜ ଲୋକଙ୍କୁ ନେଇକି ବୁଲିଥିଲି, ମୁଁ ନିଜ ଖର୍ଚ୍ଚରେ।
କିନ୍ତୁ ଆଉ ଗୋଟେ କଥା ସବୁବେଳେ ଚର୍ଚ୍ଚା ହୁଏ, ଯୋଉମାନଙ୍କୁ କଂଗ୍ରେସ ଟିକେଟ ଦିଏ ସେମାନେ ଆଉ ଟିକେଟ ପାଇଲା ପରେ ସଚ୍ଚା କଂଗ୍ରେସ ନେତା ହେଇକି ସେଠି ଲଢନ୍ତିନି, ଅନ୍ୟ ଦଳରୁ ପଇସା ଖାଇ ବୁଲନ୍ତି।
ନାଇଁ, ସେଇଟା ବି ସତ କଥା ଯାହା ଆପଣମାନେ ଦେଖିଛନ୍ତି ବିଗତ ସମୟରେ।
ହୁଁ
କିନ୍ତୁ ମାନେ ପାର୍ଟିକୁଲାର ରିପୁ ହେଲା କଂଗ୍ରେସରୁ ସୃଷ୍ଟି,
ହୁଁ
ବାକି ଯିଏ କ୍ୟାଣ୍ଡିଡେଟ୍ ହେଇଥିଲା, ଧର ପ୍ରଣବ ସାହୁ, ପ୍ରଣବ ସାହୁ ତ କଂଗ୍ରେସର ପ୍ରଡ଼କ୍ଟ ନୁହଁ ନା, ସେ କଂଗ୍ରେସର ପ୍ରଡ଼କ୍ଟ ନଥିଲା। ଆପଣ ସବୁବେଳେ ଗୋଟେ ଜିନିଷ ଦେଖିବ, ଯାହାକୁ କ୍ୟାଣ୍ଡିଡେଟ୍ କରିବ ସେ ଯଦି କଂଗ୍ରେସର ଅରିଜିନାଲ୍ ପ୍ରଡ଼କ୍ଟ ହେବ, ସେ କଂଗ୍ରେସକୁ କେବେ ଡିଚ୍ କରିବନି।
ସବୁବେଳେ କଂଗ୍ରେସର ଭୋଟ ମ୍ୟାନେଜ ହେଇଯାଏ ଆଉ ସବୁବେଳେ ବିଜେଡି ଚାହେଁ କିଣିବା ପାଇଁ, ତ ଏଥର ସେଇଟା ହବନି ତ?
ଗଡ଼ ଫେରି ପାଇବା ଆଶା
ନା, କିଣା ବିକା ତ ଏବେ ବି ହେବ, ସେଇଟା ମାନେ ବନ୍ଦ କରିହେବନି। ମାନେ ବନ୍ଦ କରିହେବନି ଏଇଥିପାଇଁ ଯେ ଭାଇ, ଏ କଥାଟା ସାରା ଦେଶରେ ବର୍ତ୍ତମାନ ଚାଲିଛି। ମୋଦି କ'ଣ କରିଛି? ସେ ଦୁଇଥର ମୁଖ୍ୟ ମାନେ ପ୍ରଧାନମନ୍ତ୍ରୀ ହେଲାଣି, ତାର ଯେଉଁ 5 ବର୍ଷ, ଗତ 5 ବର୍ଷରେ ସେ କରିଛି କ'ଣ? ସେ ସରକାର କରିଛି କ'ଣ? କାହିଁକି ଲୋକ ଭୋଟ ଦେଲେ? ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ, କାହିଁକି ଲୋକ ଭୋଟ, ମାନେ ସେ କ'ଣ କରିଛି ଲୋକ ମାନେ ଯୁବକମାନଙ୍କ ଲାଗି କ'ଣ କରିଛି, କୃଷକମାନଙ୍କ ଲାଗି କ'ଣ କରୁଛି, କାହା ପାଇଁ କ'ଣ କରିଛି?
ତାହେଲେ ଭୋଟ କେମିତି ପାଇଲେ?
ହଁ, ସେଇଟା କଥା ହେଲା, ଯେଉଁଦିନ ଲୋକ ବୁଝିଯିବେ, ଯେଉଁଦିନ ଲୋକ ବୁଝିଯିବେ, ତାର ଗୋଟେ ଛୋଟିଆ ଉଦାହରଣ ଦେଉଛି। ବିଗତ ବାଇ ଇଲେକ୍ସନରେ ବିଜେପୁରରେ ତୁମେ ଯେଉଁ ଗଙ୍ଗାଧର ପ୍ରକଳ୍ପ କରିଥିଲ, ଏ ଇଲେକ୍ସନରେ ସେ ପାଣିଟା ବାହାରିବ।